ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସୁଙ୍ଗୁଡ଼ାସ୍ଥିତ ଘରୋଇ କଲେଜ ଗଣେଶ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଜିଆଇଇଟିର ଛାତ୍ରୀ ସ୍ମୃତିଶ୍ରୀ ଦାସ୍ ମୃତ୍ୟୁ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ଗୃହ ବିଭାଗ ଓ ଏସ୍ଓଡି ତଥା ସ୍ପେଶାଲ ସେକ୍ରେଟାରୀ ପିସି ପ୍ରଧାନ, ରାଜ୍ୟ ପୋଲିସ ଡିଜି, ଏଡିଜି କ୍ରାଇମବ୍ରାଞ୍ଚ ଏବଂ ଏଡିଜି ଏଚ୍ଆର୍ପିସିଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରୀ ନିବାସରେ ରହି ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରୀ ସ୍ମୃତିଶ୍ରୀ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଦିନକୁ ଦିନ ବିବାଦ ବଢ଼ି ଚାଲିଛି। ଗତ 2021 ମସିହା ନଭେମ୍ବର ମାସ 3 ତାରିଖରେ ଏହି ଘଟଣାଟି ଘଟିଥିଲା। ହେଲେ ପୋଲିସ ଦୀର୍ଘ 11 ମାସ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଏବେ ସନ୍ଦେହ ବଢ଼ି ଚାଲିଛି। ସ୍ମୃତିଶ୍ରୀଙ୍କୁ ଲେଡିଜ୍ ହଷ୍ଟେଲ ଭିତରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇକି ମାନବାଧିକାର ଅଧିକାରୀ ଭଜମନ ବିଶ୍ୱାଳ ଜାତୀୟ ମାନବାଧିକାର କମିଶନଙ୍କ ଅଭିଯୋଗ କରିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଏହାକୁ ନେଇ ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ନଭେମ୍ବର 3 ତାରିଖ ଦିନ ଜିଆଇଟି କଲେଜରେ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ଜବତ ସମୟରେ ସେଠାରୁ ସ୍ମୃତିଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଲେଖାଯାଇଥିବା ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ଜବତ କରିଥିଲା, ଯାହାକୁ ତତ୍କାଳୀନ ସମୟରେ ପୋଲିସ ସେତେଟା ଗୁରୁତ୍ୱ ଦେଇନଥିଲା। ତେବେ ସ୍ମୃତିଶ୍ରୀଙ୍କ ହାତଲେଖା ଚିଠିରେ ଶୁଭ ନାମକ ଜଣେ ଛାତ୍ରୀଙ୍କ ସହ କଲେଜର ମୁଦୁଲି ସାର୍, ଶଶିକାନ୍ତ ସାର୍, କଳାଶ୍ରୀ ଦାସ, ରାଜଲକ୍ଷ୍ମୀ ପ୍ରଧାନ, ନିର୍ମଳା ସାହୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସ୍ପଷ୍ଟ ଭାବେ ଲେଖିବା ସହ ସେମାନେ ମିଳିମିଶି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ସହ ତାଙ୍କୁ ବଦନାମ କରିବା ନେଇ ଏହି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ହୋଇଥିଲା। ଏତେ ସବୁ ପରେ ବି ବଡ଼ଚଣାର ତତ୍କାଳୀନ ଥାନାଧିକାରୀ କୌଣସି କଥାକୁ ଗୁରୁତ୍ୱ ଦେଇନଥିଲେ। ପ୍ରଥମେ ମୃତ ଛାତ୍ରୀର ସୁଇସାଇଡ୍ ନୋଟ୍ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟେଷ୍ଟ ହୋଇ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ହେଲେ ଘଟଣା ପରେ ସ୍ମୃତିଶ୍ରୀଙ୍କ ମା ମଧୁସ୍ମିତା ଦାସ ବଡ଼ଚଣା ଥାନାରେ ପହଞ୍ଚି ତାଙ୍କ ଝିଅକୁ ହତ୍ୟା କରାଯାଇ ଘଟଣାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ମୃତଦେହକୁ ଉପରୋକ୍ତ ଅଭିଯୁକ୍ତମାନେ ଝୁଲାଇ ଦେଇଥିବା ଉଲ୍ଲେଖ କରି ଲିଖିତ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ଅବଶ୍ୟ ବାଧ୍ୟ ହୋଇ ଅପମୃତ୍ୟୁ ମାମଲାରୁ ଏହି ମାମଲାକୁ ହତ୍ୟା ମାମଲାର ପଞ୍ଜୀକୃତ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ସ୍ପର୍ଶକାତର ଘଟଣାର ତଦନ୍ତକୁ ଗୁରୁତ୍ୱ ଦିଆଯାଇନଥିଲା। ଏପରିକି ସ୍ମୃତିଶ୍ରୀଙ୍କର ମୃତ୍ୟୁ ପୂର୍ବର ହାତଲେଖା, ତାଙ୍କ ମାଙ୍କ ଏତଲାର ନାମ ଥିବା ଅଭିଯୁକ୍ତମାନଙ୍କୁ ମଧ୍ୟ ପଚରା ଉଚରା କରି ଛାଡ଼ି ଦିଆଯାଇଥିଲା। ଇତିମଧ୍ୟରେ ଘଟଣାର 11 ମାସ ବିତିଯାଇଥିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କିମ୍ବା ଘଟଣାର ଉପଯୁକ୍ତ ତଦନ୍ତ ଆଗଉ ନଥିବା ନେଇ ମୃତ ଛାତ୍ରୀଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଦିନ କାଟୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗୃହ ବିଭାଗର ନିର୍ଦ୍ଦେଶ କେବେ ପାଳନ କରାଯାଉଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।